ଦିଲ୍ଲୀ ଗଲେ ବିରୋଧୀ ଦଳ ନେତା। ବିଜେଡି ରାଜ୍ୟସଭା ସାଂସଦଙ୍କୁ ଭେଟିବେ ନବୀନ। ଆଗକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ଉପରେ ହେବ ଆଲୋଚନା। ସୁସ୍ଥ ହେବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟି ଆଲୋଚନା କରିବା ସମ୍ଭାବନା। କାଲି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସାର ଦିନକ ପରେ ଭାରତ ଉପରେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତାଙ୍କ ବିଷୋଦାଗାର। ପିଟର ନାଭାରୋଙ୍କ ପୋଷ୍ଟକୁ ଏକ୍ସର କମ୍ୟୁନିଟି ନୋଟ୍ ବ୍ୟବସ୍ଥାରେ ସମାଲୋଚନା। ନୋଟକୁ ଅପମାନଜନକ ବୋଲି କହିବା ସହିତ ଭାରତ ସହିତ ଏଲନ୍ ମସ୍କକୁ ଟାର୍ଗେଟ କଲେ ନାଭାରୋ। ଚୀନ ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ବିବାଦ ମଧ୍ୟରେ ଦୁଇ ରାଷ୍ଟ୍ରନେତାଙ୍କ ସାକ୍ଷାତ ସୂଚନା। ଅକ୍ଟୋବରରେ ସାଉଥ କୋରିଆରେ ହେବାକୁ ଥିବା ଏପିଇସି ସମ୍ମିଳନୀରେ ହୋଇପାରେ ଭେଟଘାଟ। ଅକ୍ଟୋବର 30ରୁ ନଭେମ୍ବର 1 ପର୍ଯ୍ୟନ୍ତ ଗେଙ୍ଗଜୁ ସହରରେ ହେବ ସମ୍ମିଳନୀ। ଏବଂ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ ଓ 1ଟା 28ରେ ସର୍ବମୋକ୍ଷ। ଆକାଶରେ ଦେଖାଯିବ ବ୍ଲଡ୍ ମୁନ୍। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ମଧ୍ୟାହ୍ନ 12ଟା 57ରୁ ପାକତ୍ୟାଗ ଓ ଦେବନୀତି ବନ୍ଦ।